ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ ବ୍ରଜରାଜନଗରକୁ 10 କୋଟି 68 ଲକ୍ଷ 40 ହଜାର ଓ ବେଲପାହାଡ଼କୁ 7 କୋଟି 29 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଥିବାରୁ ଉଭୟ ପୌର ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଉଭୟ ପୌର ପରିଷଦ ଅଞ୍ଚଳର ଉନ୍ନତିକରଣ ସହ ମହିଳା ସଶକ୍ତିକରଣ ସମ୍ଭବ ହୋଇପାରିବ। ମହିଳାମାନଙ୍କର ସଶକ୍ତିକରଣ, ଆତ୍ମନିର୍ଭରଶୀଳତା ସହ ସହରର ଉନ୍ନତିରେ ସେମାନଙ୍କ ଭାଗିଦାରୀ ପରି ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମୁକ୍ତା ଯୋଜନା ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଏହି ମୁକ୍ତା ଯୋଜନା ଯୋଗୁଁ କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ସ୍ୱାବଲମ୍ବୀ କରିଥିଲେ। ରାଜ୍ୟବାସୀଙ୍କ ହିତ ପାଇଁ ରାଜ୍ୟ ସରକାର ଅନେକ କଲ୍ୟାଣକାରୀ ଯୋଜନା କରିଛନ୍ତି। ସେ ମଧ୍ୟରୁ ମୁକ୍ତା ଯୋଜନା ଗୋଟିଏ। ସୂଚନା ଥାଉ କି, ଗତ 16/11/2021 ଦିନ ଭର୍ଚୁଆଲ ଜରିଆରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ବ୍ରଜରାଜନଗର ପୌର ପରିଷଦ ପାଇଁ 110ଟି ପ୍ରକଳ୍ପ ଓ ବେଲପାହାଡ଼ ପୌର ପରିଷଦ ପାଇଁ 104ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଏବଂ 5ଟି ସଚିବ 7 ଦିନ ମଧ୍ୟରେ ଖୁସି ଖବର ମିଳିବ ବୋଲି ଆଶା ଦେଖାଇଥିଲେ। ଏହି ସଭାରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ବ୍ରଜରାଜନଗର ପକ୍ଷରୁ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ରାଜ୍ୟ ମହିଳା ଉପସଭାପତି ସାଧନା ସାମନ୍ତରାୟ, ମହିଳା ଟାଉନ ସଭାପତି ନଳିନୀ ପ୍ରଧାନ, ପ୍ରସନ୍ନ ଚୌଧୁରୀ, କୁଳମଣି ଦାସ, ଅଜିତ ପୁରୋହିତ, ନୃପ ତାଣ୍ଡିଆ, ସଞ୍ଜୟ ଗୁପ୍ତା ଏବଂ ବେଲପାହାଡ଼ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି, ଟାଉନ ସଭାପତି କୈଳାସ ନାୟକ, ଶ୍ୟାମ ଶତପଥୀ, ରାଜ୍ୟ ମହିଳା ସମ୍ପାଦିକା ମିନତୀ ନାୟକ, ରଞ୍ଜିତା ବିଶ୍ୱାଳ ତଥା ବିଜୁ ଜନତା ଦଳର ସଦସ୍ୟ ଓ ସଦସ୍ୟା ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। Bureau report, Om live.